ନମସ୍କାର, ଓଡ଼ିଆ ମଜୁର ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକାଦଶୀ ବ୍ରତ ପାଇଁ ତରକାରୀ ବନେଇଛି। ଚାଲନ୍ତୁ ଦେଖିବା ଏକାଦଶୀରେ ମୁଁ ଆଜି କ'ଣ ଆଉ କେମିତି ବନେଇଛି ଆଉ କ'ଣ କ'ଣ ଜିନିଷ ନେଇକି ବନେଇଛି। ଏଠି ମୁଁ ଅମୃତଭଣ୍ଡା, ବୋଇତାଳୁ, ଆଳୁ ଆଉ କଞ୍ଚା କଦଳୀ ନେଇଛି। ଏହାକୁ ଏବେ ଆମେ ଭଲ କରି ଧୋଇକି କାଟି ନେବା। ଏବେ ଏହାକୁ ମୁଁ ଧୋଇକି କାଟି ନେଇଛି। ଆଉ କାଟି ସାରିଲା ପରେ ଅମୃତଭଣ୍ଡାର କ୍ଷୀର ଥାଏ, ତେଣୁ ଆଉ ଥରେ ତାକୁ ଭଲ କରି ମୁଁ ଧୋଇ ନେଇଛି। ଆଉ ଏଇ ତରକାରୀରେ ପକାଇବା ପାଇଁ ମୁଁ 1 ଇଞ୍ଚ ଅଦାକୁ କଦୁକସ କରି ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି। ଆଉ ଏଠି ଗ୍ୟାସ୍ ଉପରେ ମୁଁ କୁକର୍ ବସାଇ ଦେଇଛି। କୁକର୍ରେ କିଛି ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଦେଲା ପରେ ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟା ଜିରା ପକାଇଛି। ଗୋଟା ଜିରା ଫୁଟି ଆସିଲେ ଆମେ ଛେଞ୍ଚିକି ରଖିଥିବା ଅଦାକୁ ପକାଇଦେବା। ଆଉ ଆପଣ ଜାଣିଥିବେ, ଏଥିରେ ହଳଦୀ ପଡ଼େ ନାହିଁ, ତେଣୁ ଏଠି ବିନା ହଳଦୀରେ ମୁଁ ବନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଯଦି ରିଫାଇନ୍ ତେଲ ନ ଖାଆନ୍ତି, ତାହେଲେ ଘିଅ ପକାଇ ପାରିବେ। ଏହାକୁ ଟିକେ ନାଡ଼ି ଦେଇ ଆମେ କାଟିକି ରଖିଥିବା ପରିବାକୁ ପକାଇଦେବା। ଆପଣ ଯଦି ଏଠି ଲଙ୍କା ଖାଆନ୍ତି, ତାହେଲେ କଞ୍ଚା ଲଙ୍କା କାଟି ପକାଇବେ, ଲଙ୍କା ପାଉଡ଼ର ପକାଇବେ ନାହିଁ। ଯଦି କଞ୍ଚା ଲଙ୍କା ଖାଆନ୍ତିନି, ତାହେଲେ ଗୋଲମରିଚ ଗୁଣ୍ଡ ଏଠି ପକାଇବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଏବେ କାଟିକି ରଖିଥିବା ପରିବାକୁ ପକାଇଦେବି। ଏବେ ପରିବା ପକାଇ ସାରିଲେ ସ୍ୱାଦ ଅନୁସାରେ ଏଠି ହାଫ୍ ଚାମଚଠୁ ଟିକେ ଅଧିକ ଲୁଣ ମୁଁ ଦେଲି। ଆଉ ଏଠି ଜିରା ଧନିଆ ପାଉଡ଼ର ପକାଇଦେଲି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ଏଥିରେ ମୁଁ ଦେଢ଼ ବାଟି ପାଣି ଦେବି। ଏଇଟା ମୁଁ ଗ୍ରେଭି ଟାଇପ୍ରେ ବନେଇବି, ସେଥିପାଇଁ ଦେଢ଼ ବାଟି ପାଣି ଦେଲି। ଆପଣ ଯଦି କମ୍ ଗ୍ରେଭି ଚାହୁଁଛନ୍ତି, ତାହେଲେ ଗୋଟେ ବାଟି କିମ୍ବା ହାଫ୍ ବାଟି ପାଣି ଦେଇପାରିବେ। ଏବେ ଏହାକୁ ଆମେ ଗୋଳେଇ ଦେବା। ଗୋଳେଇ ସାରି ଏବେ ଏଥିରେ ପାଣି ଦେବା। ପାଣି ଢାଳି ସାରିବା ପରେ ଆମେ ପରିବାକୁ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରି ହାଇ ଫ୍ଲେମ୍ରେ ପ୍ରେସର କୁକର୍ରେ 2ଟା ସିଟି ନେଇ ଆସିବା। ଏବେ ଦେଖିବା ପାଇଁ ପ୍ରେସର କୁକର୍ ଆମର 2ଟା ସିଟି ହେଇସାରିଲାଣି। ଏବେ ଏହାକୁ ଥଣ୍ଡା ହେଲା ପରେ ମୁଁ ବାହାର କରିଦେବି। ପ୍ରେସର କୁକର୍ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଥିଲି। ପୁଣି ଥରେ ମୁଁ ଏବେ ଗ୍ୟାସ୍ ଅନ୍ କରିକି ଏହାକୁ ଫୁଟିବା ପାଇଁ ଦେବି। ଦେଖନ୍ତୁ, ପରିବା ଆମର ଭଲ କରି ସିଝି ଯାଇଛି। ଏବେ ଗ୍ୟାସ୍ ମୁଁ ଆଉ ଥରେ ଅନ୍ କରି ଏହାକୁ ଟିକେ ଫୁଟି ଆଣିବି। ଏଠି ଦେଖନ୍ତୁ, ଏବେ ଆମର ତରକାରୀ ଭଲ କରି ଫୁଟି ଆସିଲାଣି। ଏବେ ଏହାକୁ ଗୋଟେ ସର୍ଭିଂ ବାଉଲରେ ଆପଣଙ୍କୁ ସର୍ଭ କରିବି ଦେଖେଇବି। ଏବେ ଦେଖନ୍ତୁ, ଆମର ଏଠି ଏକାଦଶୀର ତରକାରୀ ରେଡ଼ି ହେଇଯାଇଛି। ଏଇଠି ଆମର ଏକାଦଶୀର ତରକାରୀ ରେଡ଼ି ହେଇଯାଇଛି। ଏବେ ଗୋଟେ ସର୍ଭିଂ ବାଉଲରେ ଆପଣଙ୍କୁ ସର୍ଭ କରି ଦେଖାଉଛି। ମୁଁ ଆଶା କରୁଛି ଏଇ ଏକାଦଶୀର ତରକାରୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ ଟିକେ କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।